Everyone, welcome to back my YouTube channel. ବର୍ତ୍ତମାନ ମୁଁ ନେଇ ଆସିଛି ନନ୍ଦନକାନନର ଏକ ସୁନ୍ଦର ଭିଡ଼ିଓଟି। ତ ଆସନ୍ତୁ ଦେଖିବା ନନ୍ଦନକାନନରେ ସବୁ କ'ଣ ସବୁ ଜୀବଜନ୍ତୁ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଜାଗାଟା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ସୁନ୍ଦର ଲାଗିଥାଏ, କାହିଁକିନା ସେମାନେ ୟାକୁ ଦେଖିଲେ, ଛୋଟ ବାଘ ଭାଲୁ ଏଗୁଡ଼ା ସବୁ ଦେଖିଲେ ସେମାନଙ୍କୁ ବହୁତ ଖୁସି ବି ଲାଗିଥାଏ। ତ ଯେଉଁମାନଙ୍କର ଛୋଟ ଛୁଆ ଅଛି, ନିଶ୍ଚିତ ଥରେ ତାଙ୍କୁ ବୁଲେଇ ନିଅନ୍ତୁ ଆଉ ସେମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଏଠି ଭାଲୁ ଗୁଡ଼ା କ'ଣ କରନ୍ତି ନା, ଲୋକମାନଙ୍କୁ ଦେଖିଲେ ସେମାନେ ପ୍ରାୟତଃ ବାହାରନ୍ତିନି। ତ ଯେହେତୁ ଆମେ କେତେ ସମୟ ୱେଟ୍ କଲା ପରେ ଯାଇକି ଭାଲୁ ବାହାରିଲା। ସେ ଲୋକ ଦେଖିଲେ ଲୁଚି ଯାଉଛି। ସେ ଯେଉଁ ଗୁମ୍ଫା ଦେଖାଯାଉଛି, ସେ ତାର ଭିତରେ ହିଁ ସେ ପଶି ଯାଉଛି, ଯାଇକି ଦୌଡ଼ି ଦୌଡ଼ି ଯାଇକି ପଶି ଯାଉଛି। ଏମିତି ଲୋକମାନଙ୍କୁ ଦେଖିଲା ତ ସେଥିପାଇଁ ସେ ଦୌଡ଼ିକି ପଳେଇଲା ତା ଘରକୁ। ଏଠି ପୁଣି ମାଙ୍କଡ଼ ଗୁଡ଼ିକ ବାଟରେ ଗଲା ଭିତରେ ମାଙ୍କଡ଼ ଗୁଡ଼ିକ ସବୁ ବସିଛନ୍ତି ରାସ୍ତା ସାରା, କେମିତି ସବୁ ଖାଉଛନ୍ତି ଦେଖନ୍ତୁ। ଆମେ ପପକର୍ଣ୍ଣ ପକେଇଦେଲୁ, ସେମାନେ ତାକୁ ଗୋଟେଇ ଖାଇ ଦେଉଛନ୍ତି। ତ ଏପଟେ ଆମର ହାତୀ ଅଛନ୍ତି। ହାତୀ ବନ୍ଧା ହେଇଛନ୍ତି ସବୁ କେମିତି।
ଖାবার দিচ্ছে, খাবার দিচ্ছে বাবা।
ଦେଖା ଆମର ସରିଗଲା। ଏବେ ଯିବା ଆମେ ବାଘ ପାଖକୁ। ଗୋଟେ ଚିତା ବାଘ ଶୋଇଛି ଦେଖନ୍ତୁ, ମାଂସ ଖାଉଛି ଟାଣିକିରି, କେତେ ଜୋରେ ମାଂସ ଖାଉଛି ଦେଖନ୍ତୁ।
ଏଇଠି ପୁରା କ୍ଲାରିଟି ଅଛି ପୁରା ପାଖରୁ।
ବାବାରେ, କେତେ ବଡ଼ ମାଂସ ଖାଇଦଉଛି ଛିଣ୍ଡେଇକି। ତା ଆଗରେ ଯଦି ମଣିଷ ପଡ଼ିଯିବ, ସେ ମଣିଷ ବି ଖାଇଦେବ।
ମାନେ ଫୋନରେ ଦେଖାଯାଉଛି, ରିଏଲରେ ଦେଖାଯାଉଛି।
ಇದು ಟೈಗರ್ ಇದು.
ଗୋଟେ କଣ ମାଂସ ଟାଣିକି ପୁରା ଖାଉଛି ନା?
ಅಲ್ಲ, ಬೋನ್ ಬೋನ್ ಐತೆ, ಬೋನ್ ತಿಂತ.
ଚୋବେଇ ପାରିବ ଏଠି ତାକୁ?
ହଁ, ହାଡ଼ ଚୋବେଇ ପାରିବେନି।
ଛିଣ୍ଡେଇ ପୁରା ଖାଉଛି।
ବାଘ ଚୋବଉଛନ୍ତି କଡ଼ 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 କଡ଼।
ಹಾ, ನೆರಳಾಗ ಕುಂತ. ಹಾ. ಬ್ಲಾಕ್ ಸ್ಟ್ರೈಪ್ಸ್ ಅಷ್ಟೇ.
କେମିତି ଗୋଡ଼ା ଗୋଡ଼ି ହଉଛନ୍ତି।
ଓଟ ପକ୍ଷୀ ଗୁଡ଼ା ଏବେ ଯେଉଁ ଅଣ୍ଡା ଦିଏ ଯେଉଁ, ସେ କେତେ ଜୋରେ ବୁଲୁଛନ୍ତି। ତ ଦେଖାଯାଉନି ନା, ବହୁତ ଦୂରରେ ଅଛି। ତ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ବହୁତ ଦୂରରେ ଅଛି ଓଟ ପକ୍ଷୀ ଗୁଡ଼ା, ସେମାନେ ତାଙ୍କ ସହ ଖେଳୁଛନ୍ତି।
5 ବର୍ଷ ଆଉ।
ତାପରେ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ କୁମ୍ଭୀର ପାଖରେ। ତ ଦେଖନ୍ତୁ, ଏଇଟା ହେଉଛି କୁମ୍ଭୀର, ମାନେ ଯେମିତି ଶୋଇ ପଡ଼ିଛନ୍ତି, ଯେମିତି ମରିଯାଇଛନ୍ତି ସେଇ ଟାଇପ୍ର ଶୋଇଛନ୍ତି ମଲା କୁମ୍ଭୀର ଭଳିଆ। କିନ୍ତୁ ତା ପାଖକୁ ଗଲେ ସେ ଖାଇଦେବ।
ବାପରେ, କେତେ
ପାଣି ବହୁତ କମ୍ ଅଛି ନା, ତ ସେଥିପାଇଁ ସେ ଉପରେ ଶୋଇପଡ଼ୁଛନ୍ତି।
से व्यू भी नहीं उठाया ना, तो वहीं उसके सामने।
ତ ଆମେ ଆଉ ଗୋଟେ ପଟେ ଏଣ୍ଟ୍ରି କଲୁ ଏବେ। ବର୍ତ୍ତମାନ ଏପଟେ କେବଳ ସରୀସୃପ ଉଦ୍ୟାନ, ଯେହେତୁ ଏଗୁଡ଼ା ସବୁ କାଚ ଜାର ଭିତରେ ରହୁଛନ୍ତି। ତ ସାପ ବିଭିନ୍ନ ପ୍ରକାର ସାପ ସବୁ। ତାପରେ ଏପଟେ ଆମେ ଚାଲିଲୁ। ସବୁ ପକ୍ଷୀ ଗୁଡ଼ାକ ବସି ପଡ଼ିଛନ୍ତି। ସାପ ଗଲା ଭିତରେ ସବୁ ପକ୍ଷୀ ଅଛନ୍ତି ଜାଲି ଭିତରେ। ତ ସରିଲା ସେପଟେ ଦେଖା। ଏଇପଟେ ଆମର ଏଇଟା ଓଟ। ଓଟ କେମିତି ଚାଲୁଛି, ବୁଲୁଛି ତାର। କେତେ ଲମ୍ବା ଓଟଟା ହେଇଛି ତାର, ଚାଲୁଛି ତା ଭିତରେ। ଆଉ ଗୋଟେ ବାଘ ମଧ୍ୟ ଏପଟେ ଆସିଲାଣି।
ଏତେ ଜୋର ସେ ଆସୁଛି, ଏମିତି ଖାଇଦେବ ସେଇ ଟାଇପ୍ର ଆସୁଛି। ତାପରେ ଫାଷ୍ଟ ଫଟୋ ଦେବି, ତାପରେ ଜିରାଫ।